ବିଜେପିକୁ ଢଳୁଛନ୍ତି କି ସସ୍ମିତ? ନିଜେ କହିଥିଲେ ବିରୋଧ କରିବେ, ଏବେ ନିଜେ ସମର୍ଥନ କଲେ। ମୋଦି ଶାହାଙ୍କ ବିଶ୍ୱସ୍ତ ହେବାକୁ ଚେଷ୍ଟା କରୁଛନ୍ତି କି ବିଜେଡି ସାଂସଦ? କାହିଁକି ନା ୱାକଫ ବିଲ୍କୁ ସମର୍ଥନ ଦେଇଛନ୍ତି ଏହି ବିଜେଡି ନେତା। ବିଲ୍କୁ ସମର୍ଥନ ଦେଇ କିଛି ବଡ଼ ସୁରାକ ଦେଇଛନ୍ତି ସସ୍ମିତ ପାତ୍ର। ଉଭୟ ଲୋକସଭା ସହିତ ରାଜ୍ୟସଭାରେ ୱାକଫ ବିଲ୍ ପାସ୍ ହୋଇସାରିଛି। ଆଉ ଏହି ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ସସ୍ମିତ ପାତ୍ର। ସେ ୱାକଫ ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି। ତେବେ ବିଜେଡି ସାଂସଦମାନେ ବିବେକ ଅନୁସାରେ ଭୋଟ ଦେବା ନେଇ କୁହାଯାଇଥିଲା, ତେଣୁ ସେ ଏହି ବିଲ୍କୁ ସମର୍ଥନ କରିଛନ୍ତି। ଦଳର ଅନ୍ୟ ସାଂସଦମାନେ ବିଲ୍କୁ ସମର୍ଥନ କରିଛନ୍ତି କି ନାହିଁ ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ବିଜେଡିର ଏହି ନେତା ପ୍ରଥମେ ୱାକଫ ବିଲ୍କୁ ତାଙ୍କ ଦଳ ବିରୋଧ କରିବ ବୋଲି କହିଥିଲେ, ହେଲେ ତାପରେ କିନ୍ତୁ ନିଜେ ଟ୍ୱିଟ୍ କରି କହିଥିଲେ ୱାକଫ ବିଲ୍କୁ ନେଇ ବିଜେଡି ସାଂସଦଙ୍କ ଉପରେ କୌଣସି ହ୍ୱିପ୍ ଜାରି କରାଯାଇନି, ଯେଉଁ କାରଣରୁ ସାଂସଦମାନେ ନିଜର ବିବେକ ଅନୁସାରେ ଭୋଟ ଦେବେ। ଆଉ ସତକୁ ସତ ଏହି ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି ନିଜେ ସସ୍ମିତ ପାତ୍ର। ରାଜ୍ୟସଭାରେ ଯେତେବେଳେ ୱାକଫ ବିଲ୍ ଆଗତ ହୋଇଥିଲା, ସେତେବେଳେ ବିଜେଡି ନେତା ମୁନ୍ନା ଖାଁ ଏହାକୁ ବିରୋଧ କରିଥିଲେ। ୱାକଫର ସମ୍ପତ୍ତି ସୁରକ୍ଷିତ ରହିବା ନେଇ ପ୍ରଥମେ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଆଉ ବିଲ୍କୁ ନେଇ ମୁସଲମାନଙ୍କ ଭିତରେ ରହିଥିବା ଆଶଙ୍କାକୁ ଦୂର କରାଯାଉ ବୋଲି ସେ ଦାବି କରିଥିଲେ। ହେଲେ ତାଙ୍କରି ଦଳର ଆଉ ଜଣେ ସାଂସଦ ଏହି ବିଲ୍ ସପକ୍ଷରେ ଭୋଟ ଦେବା ଓଡ଼ିଶା ରାଜନୀତିକୁ ସରଗରମ କରିଛି। କାହିଁକି ନା ଗୋଟିଏ ପଟେ ବିଜେଡିର ଜଣେ ସାଂସଦ ବିଲ୍କୁ ବିରୋଧ କରୁଥିବା ବେଳେ ଆଉ ଜଣେ ସାଂସଦ କିନ୍ତୁ ଏହାକୁ ସମର୍ଥନ କରିଛନ୍ତି। ଅନେକ ସମୟରେ ବିଜେଡି ଓ ବିଜେପି ଏକ ବୋଲି ଚର୍ଚ୍ଚା ମଧ୍ୟ ହୋଇଆସୁଛି। ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାସ୍ କରିବାକୁ ବିଜେଡି ବିଜେପିକୁ ସପୋର୍ଟ କରିଥିଲା ବୋଲି ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଥିଲେ। ଆଉ ତାର ଦିନକ ପରେ ୱାକଫ ବିଲ୍କୁ ନେଇ ବିଜେଡି ସାଂସଦଙ୍କ ଏ ଦୁଇ ଦୁଇଟି ମତ ଚର୍ଚ୍ଚାକୁ ଖୋରାକ।